Jay Jagannath, welcome to Ekamra Academy, friends. ଆଜି ଆମେ ଦେଖିବା 20 July important current affair କ'ଣ ଅଛି। ମୋର ଗୋଟେ ରିକ୍ୱେଷ୍ଟ, ଆପଣ ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓର ଶେଷରେ କୁଇଜ୍ ଅଛି, ସେଇଟା ବି ଆଟେଣ୍ଡ କରିଯାଆନ୍ତୁ। ଡେଲି ମର୍ଣ୍ଣିଂରେ କରେଣ୍ଟ ଆଫେୟାର୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଆଉ କରେଣ୍ଟ ଆଫେୟାର୍ PDF ପାଇଁ ଆପଣ ଟେଲିଗ୍ରାମରେ ଜଏନ୍ କରିପାରିବେ, ଓକେ, କୁଇଜ୍ ପାଇଁ ବି। ଓକେ, ତ ଏହି କରେଣ୍ଟ ଆଫେୟାର୍ ଆପଣ upcoming exam like Odisha Police, OSSSC, RI, Amin, OSSC Junior Clerk, SSC and other state level exam ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଓକେ, ତ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ସବୁ କରେଣ୍ଟ ଆଫେୟାର୍ ଗୁଡ଼ା କରେଣ୍ଟ ଆଫେୟାର୍ ନୋଟ୍ରେ ନୋଟ୍ ଡାଉନ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ ଆଟେଣ୍ଡ କରିବା ପାଇଁ କୁଇଜ୍, ଆଉ ଯେତିକି ପାରିବେ ସେତିକି ସେୟାର କରନ୍ତୁ ଫ୍ରେଣ୍ଡସ୍। ଓକେ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି ଦେଖିବା। First question, which state will soon introduce one block one product system scheme? Recently କେଉଁ ରାଜ୍ୟ ଇଣ୍ଟ୍ରୋଡ୍ୟୁସ୍ କରିଛି one block one product scheme? It is introduced by Haryana state government. Okay, Haryana, option B is the correct answer. Recently Haryana CM Manohar Lal Khattar ji recently introduce କରିଛନ୍ତି ଯେ one block one product system. Are main ମତଲବ କ'ଣ ହେଲା ଫ୍ରେଣ୍ଡସ୍, ଯେଉଁ ତାଙ୍କ ଷ୍ଟେଟ୍ରେ ଯେଉଁ ଛୋଟ ଛୋଟ ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଗୁଡ଼ା ଅଛି, ସେଗୁଡ଼ା ସବୁ ବ୍ଲକ୍ ଦ୍ୱାରା କନେକ୍ଟ ହେଇକି ରହିବେ, ତାକି ସେମାନେ ଇନଫ୍ରାଷ୍ଟ୍ରକ୍ଚର୍ କ୍ଷେତ୍ରରେ ଡେଭଲପମେଣ୍ଟ କରିପାରିବେ। ଓକେ, ଆର ମେନ୍ ମକସଦ ହେଲା ସେଇଟା, ଯେତିକି ବି ବ୍ଲକ୍ ଅଛି ସମସ୍ତଙ୍କୁ ସ୍ମଲ୍ ଇଣ୍ଡଷ୍ଟ୍ରି ବିଜନେସ୍ ଦ୍ୱାରା କନେକ୍ଟ କରିକି ସେମାନଙ୍କ ଡେଭଲପମେଣ୍ଟ କରିବା ହେଉଛି ୱାନ୍ ବ୍ଲକ୍ ୱାନ୍ ପ୍ରଡ଼କ୍ଟ ସ୍କିମ୍ର ମେନ୍ ମତଲବ। ଓକେ, ତ it is introduced Bai କେଉଁ ଷ୍ଟେଟ୍ ଦ୍ୱାରା? ହରିୟାଣା ଷ୍ଟେଟ୍ ଦ୍ୱାରା। ଓକେ, ତ ହରିୟାଣା କ୍ୟାପିଟାଲ ଯଦି ଦେଖିବା ଚଣ୍ଡିଗଡ଼, CM Manohar Lal Khattar ji and governor କିଏ ଅଛନ୍ତି? ବନ୍ଦାରୁ ଦତ୍ତାତ୍ରେୟ। ଓକେ, ପୂର୍ବରୁ କିଏ ଥିଲେ? ସତ୍ୟଦେବ ନାରାୟଣ ଆର୍ୟାଜୀ। ବଟ୍ ଏବେ ବହୁତ ଷ୍ଟେଟ୍ର ଗଭର୍ଣ୍ଣର, ମାନେ ଆଠଟା ଷ୍ଟେଟ୍ର ଗଭର୍ଣ୍ଣର ଚେଞ୍ଜ ହେଇଛି। ତାପରେ ବି ଭିଡ଼ିଓ ବନୁଛି ଫ୍ରେଣ୍ଡସ୍, ଯାଇକି ଦେଖନ୍ତୁ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Nelson Mandela International Day is observed on which date every year? ପ୍ରତିବର୍ଷ ନେଲସନ୍ ମାଣ୍ଡେଲା ଇଣ୍ଟରନ୍ୟାସନାଲ୍ ଡେ କେବେ ମନା ହେଉଛି? It is observed on July 18 every year. Every year, option C is the correct answer. ପ୍ରତିବର୍ଷ ଜୁଲାଇ 18ରେ ନେଲସନ୍ ମାଣ୍ଡେଲା ଡେ ମନା ହେଉଛି। ନେଲସନ୍ ମାଣ୍ଡେଲା ଆପଣ ଜାଣିଥିବେ। ଓକେ, ଏ ବିଷୟରେ ପୁରା ଆମେ ଡିଟେଲ୍ସ ଡିସ୍କସ୍ କରିବା। ତ ଏ ବର୍ଷର ଥିମ୍ କ'ଣ ରହିଛି ସେଇଟା ବି ଦେଖିଦିଅନ୍ତୁ। One hand can feed another. Okay, one hand can feed another. Meaning କ'ଣ ଫ୍ରେଣ୍ଡସ୍? ଆମର ଗୋଟିଏ ହାତ ଅନ୍ୟ ଜଣ ମୁହଁରେ ଦାନା ଦେଇପାରିବ। ଓକେ, ଆମେ ଜଣକୁ ଅନ୍ୟ ଜଣକୁ ଖାଇବା ଯୋଗାଇ ପାରିବା। ଓକେ, ତ ଏ ବର୍ଷର ଥିମ୍ ରହିଛି one hand can feed another. Okay, ତ ନେଲସନ୍ ମାଣ୍ଡେଲା ଡେ ବିଷୟରେ ଆମେ ଡିଟେଲ୍ସ ଦେଖିବା। ଦେଖନ୍ତୁ କ'ଣ ରହିଛି। Nelson Mandela International Day is observed every year on July 18, okay, on the birth anniversary of former South African president. Former South African president Nelson Mandela ଜୀଙ୍କର birth ଆନିଭର୍ସରୀକୁ July 18 ତାରିଖକୁ ନେଲସନ୍ ମାଣ୍ଡେଲା ଇଣ୍ଟରନ୍ୟାସନାଲ୍ ଡେ ମନା ହେଉଛି। Okay, this year marks as 103rd, okay, 103rd birth anniversary of Nelson Mandela. ଏଇ ଇୟର୍ ଯେଉଁ ମନା ହେଉଛି ଫ୍ରେଣ୍ଡ, 2021, ଏଇଟା ହେଉଛି 103ତମ birth anniversary of Nelson Mandela. Okay, Nelson Mandela served as president of South Africa 1994 to 1999. Okay, 1994ରୁ 1999 ଯାଏଁ ନେଲସନ୍ ମାଣ୍ଡେଲା ପ୍ରେସିଡେଣ୍ଟ ଥିଲେ ସାଉଥ ଆଫ୍ରିକାର। Okay, United Nation General Assembly, UNGA, declared as July 18 as Nelson Mandela International Day in 2009. Okay, UNGA declare କରିଛି ଯେ ଜୁଲାଇ 18କୁ Nelson Mandela International Day from 2009ରୁ ଏଇଟା ଅବଜର୍ଭ କରାହେଉଛି ଫ୍ରେଣ୍ଡସ୍। ତ ଏଇଟା ବି ଇମ୍ପୋର୍ଟାଣ୍ଟ, କେଉଁ ଇୟର୍ରୁ ଅବଜର୍ଭ କରାହେଉଛି। ଓକେ, ନେକ୍ସଟ ଦେଖିବା। Recently, Wasim Jaffer has been appointed as the head coach of which state cricket team? Recently, Wasim Jaffer, cricketer Wasim Jaffer appoint ହେଇଛନ୍ତି head coach of କେଉଁ state cricket team ର? It is Odisha, our state. Option A is the correct answer. Recently, Wasim Jaffer ସେ appoint ହେଇଛନ୍ତି head coach of Odisha state cricket team. Odisha state cricket ଟିମ୍ର ହେଡ୍ କୋଚ୍ ଭାବରେ ୱାସିମ୍ ଜାଫର ଆପଏଣ୍ଟ ହେଇଛନ୍ତି। ଓକେ, ଓଡ଼ିଶା ବିଷୟରେ ତ ମୁଁ ସବୁବେଳେ କୁହେ ଯେ ଓଡ଼ିଶାର କ୍ୟାପିଟାଲ ଭୁବନେଶ୍ୱର, CM ନବୀନ ପଟ୍ଟନାୟକ ଜି ଆଣ୍ଡ ଗଭର୍ଣ୍ଣର ଗଣେଶୀ ଲାଲ G. Okay, next question ଦେଖିବା କ'ଣ ରହିଛି। Indian Navy has received first two MH-60R multi-role helicopter, MRH, from which of the following country? Recently Indian Navy receive କରିଛି first two MH-60R multi-role helicopter କେଉଁ କଣ୍ଟ୍ରିଠୁ? It is US. US ଠୁ ରିସିଭ୍ କରିଛି friends. Option B is the Correct answer. Indian Navy recently receive କରିଛି first two MH-60R multi role Romeo helicopter. Okay, ଏଇଟା ଡିଲ୍ ସାଇନ୍ ହେଇଛି ଫ୍ରେଣ୍ଡସ୍ USA ସହିତ। 15,000 କୋଟି, 15,157 କୋଟି ସାଇନ୍ ହେଇଛି ଯେ ଇଣ୍ଡିଆନ୍ ନେଭି ରିସିଭ୍ କରିବ MH-60R multi role helicopter from US. Okay, ଏବେ ଦୁଇଟା ରିସିଭ୍ ହେଇଛି Romeo helicopter. Next, a book titled The Indian Story is authored by whom? Recently ଗୋଟେ ବୁକ୍, ନୂଆ ବୁକ୍ ଯାହାର ଟାଇଟଲ୍ ରହିଛି The Indian Story, it is authored by whom? It is authored by former RBI governor Bimal Jalan. Option B is the correct answer. Okay, former RBI ର ଗଭର୍ଣ୍ଣର ବି ରହିସାରିଛନ୍ତି ସେ ବିମଲ ଜଲାନ। ଓକେ, ତାଙ୍କ ଦ୍ୱାରା ଏ ବୁକ୍ଟା ଅଥର ହେଇଛି ଇଣ୍ଡିଆନ୍ ଷ୍ଟୋରି। ଏଇଥିରେ ସେ ଇଣ୍ଡିଆର ଇକୋନୋମି ପାଷ୍ଟ ଆଉ ଫ୍ୟୁଚରର ଡିଟେଲ୍ସ ଡିସ୍କସନ୍ କରିଛନ୍ତି ଫ୍ରେଣ୍ଡସ୍। ଇଣ୍ଡିଆନ୍ ଇକୋନୋମି ଉପରେ ଏ ବୁକ୍ଟା ଆଧାରିତ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହିଛି। Who has chaired the seventh BRICS Labour and Employment Ministers meeting? ଆପଣ ନୂଆ ଫେସ୍ ଦେଖୁଥିବେ, ବଟ୍ ଏଇଟା ମୁଁ ଅଲରେଡ଼ି କ୍ୟାବିନେଟ୍ ମିନିଷ୍ଟରରେ ବି ଡିସ୍କସ୍ କରିସାରିଛି। ଆମର କରେଣ୍ଟ ୟୁନିୟନ୍ ଲେବର ମିନିଷ୍ଟର କିଏ ଅଛନ୍ତି? ଓକେ, ଯଦି ଜାଣିଛନ୍ତି ଆର ଆନ୍ସର୍ ଦେଇପାରିବେ ଫ୍ରେଣ୍ଡସ୍। ତ କିଏ ଚେୟାର କରିଛନ୍ତି 7 number BRICS Labour Employment Ministers meeting? It is chaired by Bhupender Yadav. Okay, option D is the correct answer. Bhupender ୟାଦବଙ୍କ photo ଦେଖୁଛନ୍ତି ଆପଣ, ଏ ହେଉଛନ୍ତି ଆମର Union Labour and Employment Minister. Okay, Bhupender Yadav has chaired the seventh BRICS Labour and Employment Ministers meeting. Okay, next, annual Asa Bonalu festival is currently being celebrated across which state? Recently ଏଇଟା ବର୍ଷକୁ ଥରେ ଫ୍ରେଣ୍ଡସ୍ ମନା ହେଉଛି ଆଶା ବୋନାଲୁ ଫେଷ୍ଟିଭାଲ। ଏଇଟା କେଉଁ ଷ୍ଟେଟ୍ରେ ରିସେଣ୍ଟଲି ବିଗନ୍ ହେଇଛି? It is in Telangana. Okay, ତେଲେଙ୍ଗାନାରେ friends. Option A is the correct answer. Recently annual Asa Bonalu festival is currently being celebrated across Telangana. Okay, ଏଇଟା କ'ଣ ରହିଛି ଫ୍ରେଣ୍ଡସ୍? ଏ ଫେଷ୍ଟିଭାଲରେ ମା କାଳୀ ଟେମ୍ପଲ୍, ମା କାଳୀ ମାତାକୁ ପୂଜା କରାଯାଏ। ଓକେ, ଭଗବାନଙ୍କୁ ପୂଜା କରାଯାଏ ତାକି ତାଙ୍କ ଷ୍ଟେଟ୍ର କଲଚରାଲ୍ ହେରିଟେଜ୍କୁ ଡେଭଲପମେଣ୍ଟ କରିବା ପାଇଁ। ଓକେ, ତ ଏଥିପାଇଁ ଏଇ ବର୍ଷ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ 90 କ୍ରୋର୍ ସାଙ୍କସନ୍ କରିଛି ଫ୍ରେଣ୍ଡସ୍। 90 କୋଟି ଏଥିରେ ଖର୍ଚ୍ଚ ହେବ, ଯେଉଁଟାକି 15 କୋଟି ଗଡ଼୍ ଟେମ୍ପଲ୍ ମାନେ ଗଡ଼୍ ମୂର୍ତ୍ତି କିଣିପାରେ ଆଣ୍ଡ ଆଉ ବାକି ଯେଉଁ 75 କୋଟି ସେଇଟା ଆରେଞ୍ଜମେଣ୍ଟ କରିବାରେ ଫ୍ରେଣ୍ଡସ୍। ଓକେ, ତ ଟୋଟାଲ୍ 90 କ୍ରୋର୍ ଏଥିରେ ଇନଭେଷ୍ଟମେଣ୍ଟ ହେଉଛି ଫ୍ରେଣ୍ଡସ୍। ଓକେ, ତ ତେଲେଙ୍ଗାନା ବିଷୟରେ ଯଦି ଦେଖିବା, କ୍ୟାପିଟାଲ ହାଇଦ୍ରାବାଦ, CM K Chandrashekhar Rao and governor କିଏ ଅଛନ୍ତି? ଟି.ଏସ୍. ସୌନ୍ଦରରାଜନଜୀ, ତାମିଲସାଇ ସୌନ୍ଦରରାଜନଜୀ। Next, India's first monk fruit cultivation has been started in which state? ଇଣ୍ଡିଆର ଫାର୍ଷ୍ଟ monk fruit cultivation start ହେଇଛି କେଉଁ ଷ୍ଟେଟ୍ରେ? It is in Himachal Pradesh, friends. Option B is the correct answer. Monk fruit is just like fruit, ଏଇଟା ଗୋଟେ ଫ୍ରୁଟ୍ ଯେଉଁଥିରେ ମାନେ ସୁଇଟ୍ ଲାଗିବ ବଟ୍ ନନ୍ କ୍ୟାଲୋରି। ଓକେ, ଆ ବିଷୟରେ ଆମେ ଦେଖିବା। ଇଣ୍ଡିଆର ଫାର୍ଷ୍ଟ ମଙ୍କ ଫ୍ରୁଟ୍ କଲ୍ଟିଭେସନ୍ କେଉଁଠି ଷ୍ଟାର୍ଟ ହେଇଛି? ହିମାଚଳ ପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟରେ ବି ଦେଖିବା। ଦେଖନ୍ତୁ କ'ଣ ରହିଛି details data. India's first monk fruit cultivation brought from China's neighbouring country has been started in Kullu, HP. Okay, ଇଣ୍ଡିଆର ଫାର୍ଷ୍ଟ ଯେଉଁ ମଙ୍କ ଫ୍ରୁଟ୍ କଲ୍ଟିଭେସନ୍ ଅଣାଯାଇଛି କେଉଁଠୁ? ଚାଇନାର ନେବରିଂ କଣ୍ଟ୍ରି, ଚାଇନା ନେବରିଂ କଣ୍ଟ୍ରି, ଏମାନେ ହିମାଚଳ ପ୍ରଦେଶ ଯେଉଁ ନେବରିଂ କଣ୍ଟ୍ରି, ଆମ କଣ୍ଟ୍ରିର ନେବରିଂ କଣ୍ଟ୍ରି କେଉଁଟା? ଚାଇନା। ଚାଇନାଠୁ ଏଇଟା ଅଣା ହେଇଛି। Monk fruit cultivation started in, ଏଇଟା କେଉଁଠୁ ଷ୍ଟାର୍ଟ ହେଇଛି? HPରେ, ହିମାଚଳ ପ୍ରଦେଶର friends. This fruit is also famous for its properties as a non calorie natural sweetener. ଏଇଥିରେ ମାନେ ମିଠା ଲାଗୁଛି, ବଟ୍ ଏଥିରେ ନୋ କ୍ୟାଲୋରି ଫ୍ରେଣ୍ଡସ୍, କ୍ୟାଲୋରି କିଛି ବି ନାହିଁ। Okay, field trials have been begun in 3 year after CSIR IHBT imported the seed from China and grown it at home. ଏଇଟା ଷ୍ଟାର୍ଟ ହେଇଛି 3 ବର୍ଷ ପରେ, ଯେତେବେଳେ ଚାଇନାରୁ ଆର ମଞ୍ଜି ଅଣାଯାଇଥିଲା। ଓକେ, ଯେଉଁଟା ବୀଜ, okay, seed. Next, Jammu and Kashmir has got its first real time air quality monitoring station at which place? Recently Jammu and Kashmir ପାଇଛି ତାର ଫାର୍ଷ୍ଟ, ମାନେ ବନେଇଛି ଏୟାର କ୍ୱାଲିଟି ମନିଟରିଂ ଷ୍ଟେସନ୍, ତାକି ତା ଯେଉଁ ୟୁନିୟନ୍ ଟେରିଟୋରିରେ ଯାହା ବି ପଲ୍ୟୁସନ୍ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ହେଉଛି, ସେ ସେଟାକୁ ମନିଟର କରିପାରିବ। ସେଇଟା କେଉଁ ଜାଗାରେ ସେଟଅପ୍ କରିଛି? It is in Srinagar, friends. Option A is the correct answer. Recently, Jammu and Kashmir has got its first real-time air quality monitoring station at Srinagar. Okay, next ଦେଖିବା। Who has won the British Grand Prix 2021?
Recently କିଏ ଜିତିଛନ୍ତି British Grand Prix 2021? He is Lewis Hamilton. Okay, option A is the correct answer. Lewis Hamilton has won the British Grand Prix 2021. ସେକେଣ୍ଡରେ ଅଛନ୍ତି ଚାର୍ଲସ ଲେକ୍ଲର୍କ ଆଣ୍ଡ ଥାର୍ଡ଼ରେ ଅଛନ୍ତି ଭାଲ୍ଟେରି ବୋଟାସ୍। ଓକେ, ନେକ୍ସଟ ଫ୍ରେଣ୍ଡସ୍, ଇଏ ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଏବେ ଦେଖିବା ଆଜିର କୁଇଜ୍ କ'ଣ ଅଛି। ଆଜିର କୁଇଜ୍ ଯଦି ଆପଣ କାଲିର ଭିଡ଼ିଓ ଭଲସେ ଦେଖିଛନ୍ତି, ଦେନ୍ ଆଟେଣ୍ଡ କରିପାରିବେ ଆଣ୍ଡ ଟ୍ରାଏ କରନ୍ତୁ ଆଟେଣ୍ଡ କରିବା ପାଇଁ। ଓକେ, ତ କୁଇଜ୍ କ'ଣ ରହିଛି? Which of the following has become India's first redeveloped railway station? ଇଣ୍ଡିଆର ଫାର୍ଷ୍ଟ ରିଡେଭଲପଡ୍ ରେଲୱେ ଷ୍ଟେସନ୍ କେଉଁଟା ବନିଛି? କମେଣ୍ଟରେ ଲେଖି ଜଣାଇବେ friends. Thanks for watching this video. Video ଭଲ ଲାଗିଥିଲେ ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର କରିବେ ଆଟଲିଷ୍ଟ ପାଞ୍ଚ ଜଣ ସହିତ ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି। ଏହି କରେଣ୍ଟ ଆଫେୟାର ଆପଣ ଅପକମିଂ ଏକ୍ଜାମ୍ ପାଇଁ ନିଶ୍ଚୟ ହେଲ୍ପଫୁଲ୍ ହେବ। Thanks for watching, friends. Love you all. Take care. Jay Jagannath.